ଦର୍ଶକ ବନ୍ଧୁ, ସମ୍ପ୍ରତି ଯଦି ଆମେ ଖାଡ଼ି ଅଞ୍ଚଳ କଥା କହିବା, ଆରବ ଦେଶ କଥା କହିବା ବା ମଧ୍ୟପ୍ରାଚ୍ୟର ପରିସ୍ଥିତି କଥା କହିବା, ତାହେଲେ ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଇରାନର ଭୂମିକା। ଅକ୍ଟୋବର 7, 2023ରୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯେଉଁଭଳି ବିବାଦ ଦେଖିବାକୁ ମିଳିଥିଲା, ଏଥିରେ ଏକ ପ୍ରମୁଖ ଭୂମିକା ରୂପରେ ଇରାନକୁ ଗଣତି କରାଯାଉଥିଲା। ଲଗାତାର ଭାବରେ ହେଜବୁଲ୍ଲା ଗୋଷ୍ଠୀକୁ, ହୁତି ଗୋଷ୍ଠୀକୁ ଏବଂ ପରୋକ୍ଷରେ ହମାସ ଗୋଷ୍ଠୀକୁ ସମର୍ଥନ କରୁଥିବା ଇରାନ ଏବେ ଏମିତି ଆହୁରି ଏକ ବିବାଦ ସୃଷ୍ଟି କରିଛି, ଯାହାକୁ ନେଇ ପ୍ରାୟ 30ଟି ଦେଶରେ କମ୍ପନ ସୃଷ୍ଟି ହୋଇଛି। ମାମଲା କ'ଣ? ମାମଲା ଏହା କି ଇରାନର ନେଭି ଆଡମିରାଲ ସାହାରିଆନ ଇରାନୀ ଏକ ବୟାନ ଦେଇ କହିଛନ୍ତି କି ଆଣ୍ଟାର୍କଟିକା ତାଙ୍କର ସମ୍ପତ୍ତି, ତେଣୁ ଇରାନ ଏବେ ଏଠାରେ ଏକ ମିଲିଟାରୀ ବେସ୍ ସହ ନିଜର ଝଣ୍ଡା ମଧ୍ୟ ଗାଡ଼ିବ। ଆଣ୍ଟାର୍କଟିକାକୁ ଯଦି ଆପଣ ବିଶ୍ୱରେ ମାନଚିତ୍ରରେ ଖୋଜ କରିବେ, ତାହେଲେ ପ୍ରାୟ ଆପଣଙ୍କୁ ଏମିତି ଦେଖାଯିବ। ଆଣ୍ଟାର୍କଟିକା ସମ୍ଭବତଃ ସବୁଠାରୁ ବିଶ୍ୱର ବରଫାବୃତ ସମୁଦ୍ର, ଏକ ଶୁଷ୍କ ଅଞ୍ଚଳ, ଯେଉଁଥିରେ ଜୀବନ ଧାରଣ କରିବା ସମ୍ଭବପର ନୁହଁ ଏବଂ ଖରା ଦିନରେ ବା ଗ୍ରୀଷ୍ମ ଋତୁରେ ବଡ଼ ମୁସ୍କିଲରେ ଏଠାରେ 4-5 ହଜାର ବୈଜ୍ଞାନିକଙ୍କୁ ବିଭିନ୍ନ ଦେଶରୁ ଦେଖିବାକୁ ମିଳିଥାଏ, ଯେଉଁମାନେ ଗବେଷଣା କରିଥାନ୍ତି। ତେଣୁ ଏଭଳି ଏକ ଅଞ୍ଚଳକୁ ନିଜର ସମ୍ପତ୍ତି ରୂପେ ହଠାତ୍ ଇରାନ ଘୋଷଣା କରିବାର ପ୍ରକୃତ କାରଣ ଏଯାବତ୍ ସାମ୍ନାକୁ ଆସିନଥିଲେ ମଧ୍ୟ ମୋଟାମୋଟି ଭାବରେ ଇରାନର ଯେଉଁ ନେଭି ଆଡମିରାଲ ରହିଛନ୍ତି, ତାଙ୍କରି ବୟାନ ଅନୁଯାୟୀ ଆଣ୍ଟାର୍କଟିକା ହେଉଛି ଇରାନର ସମ୍ପତ୍ତି। ଆଗକୁ ଚାଲି ଇରାନ ଏଠାରେ ମିଲିଟାରୀ ସମେତ ବୈଜ୍ଞାନିକ ତଥ୍ୟ ସନ୍ଧାନରେ ନିଜକୁ ବିନିଯୋଗ କରିବ, ସେଠାରେ ନିଜର ଝଣ୍ଡାକୁ ମଧ୍ୟ ଉପସ୍ଥାପିତ କରିବ। ଏବେ ଆଣ୍ଟାର୍କଟିକା ସମ୍ବନ୍ଧରେ ଯଦି ସମ୍ଭବତଃ ଆମେ ଜ୍ଞାନ ଆହରଣ କରୁ, ଏଥିରେ ମୁଖ୍ୟ ପ୍ରସଙ୍ଗ କି ଆଣ୍ଟାର୍କଟିକାରେ ପ୍ରକୃତରେ ହୁଏ କ'ଣ, ଏ କଥାକୁ ଯଦି ଜାଣିବାକୁ ଯିବା, ତାହେଲେ ଆଣ୍ଟାର୍କଟିକା ଚୁକ୍ତି ଅନୁଯାୟୀ ପ୍ରଥମେ 12ଟି ଦେଶ ମିଳିତ ଭାବରେ ଆଣ୍ଟାର୍କଟିକା ଉପରେ ଏକ ବୈଠକ କରିଥିଲେ। ଏଥିରେ କୁହାଗଲା କି ଏଥିରେ କୌଣସି ପ୍ରକାରର କାର୍ଯ୍ୟକଳାପ କୌଣସି ଦେଶ କରିବ ନାହିଁ, ଯେଉଁଥିରେ ଏହି ଭୂମଣ୍ଡଳର ସବୁଠାରୁ ଏକ ପ୍ରକୃତି ସଂରକ୍ଷଣରେ ବିଶିଷ୍ଟ ଅବଦାନ ରଖୁଥିବା ଅଞ୍ଚଳ ପ୍ରତି ଘୋର ଅନ୍ୟାୟ ସୃଷ୍ଟି ହେବ। ଯେମିତିକି ଏଠାରେ କୌଣସି ମିଲିଟାରୀ ବେସ୍ ହୋଇପାରିବ ନାହିଁ, ଏଠାରେ କୌଣସି ପରମାଣୁ ପରୀକ୍ଷଣ ହୋଇପାରିବ ନାହିଁ, ଏଠାରେ କୌଣସି ସହରକୁ ଜନ୍ମ ଦିଆଯିବାର ପ୍ରୟାସ କରାଯିବ ନାହିଁ। ଯଦି କିଛି କରାଯିବ, ତାହେଲେ ଏଠାରେ ପର୍ଯ୍ୟଟକଙ୍କୁ ମଞ୍ଜୁରୀ ଦିଆଯିବ, ବୈଜ୍ଞାନିକ ତଥ୍ୟ ପାଇଁ ବୈଜ୍ଞାନିକମାନଙ୍କୁ ଏଠାରେ ମଞ୍ଜୁରୀ ଦିଆଯିବ, ଅତି ବେଶୀରେ ଏଠାରେ ମାଛ ମାରିବା ପାଇଁ ସୁବିଧା ପ୍ରଦାନ କରାଯିବ। ଏଭଳି ସ୍ଥିତିରେ ଯଦି ଆମେ ଆଜି ହିସାବ କରିବା, ତାହେଲେ ବିଶ୍ୱରେ ପ୍ରାୟ 30ଟି ଦେଶ ମିଳିତ ଭାବରେ ଏହି ଆଣ୍ଟାର୍କଟିକା ଚୁକ୍ତିରେ ସାମିଲ ହୋଇଛନ୍ତି ଏବଂ ମୋଟାମୋଟି ଭାବରେ ପ୍ରାୟ ପ୍ରତ୍ୟେକ ଦେଶ କିଛି ନା କିଛି ନିଜର ଝଣ୍ଡା ଦେଇ ଏକ ଏକ ଅଞ୍ଚଳ ଭିତରେ ନିଜର ବୈଜ୍ଞାନିକମାନଙ୍କୁ ଛାଡ଼ିଛନ୍ତି। ସେମାନେ ଏଠାରେ ତଥ୍ୟ ବାହାର କରିବେ ବା ଗବେଷଣା କରିବେ। ଏଥିରେ ରୁଷ କୁହାଯାଉ, ଆମେରିକା କୁହାଯାଉ, ୟୁକେ କୁହାଯାଉ, ଅଷ୍ଟ୍ରେଲିଆ କୁହାଯାଉ, ବିଭିନ୍ନ ଦେଶ, ଏପରିକି ଭାରତ ମଧ୍ୟ ଏହି ଦେଶମାନଙ୍କ ମଧ୍ୟରେ ସାମିଲ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଏଇ ଯେଉଁ 30ଟି ଦେଶ ମିଳିତ ଭାବରେ ଏହି ଚୁକ୍ତି ଜରିଆରେ ସାମିଲ ହୋଇଛନ୍ତି, ଏଥିରେ ଏପର୍ଯ୍ୟନ୍ତ ଇରାନକୁ ସାମିଲ କରାଯାଇ ନାହିଁ। ଦ୍ୱିତୀୟରେ, ଇରାନ ଉପରେ ଆମେରିକାର ବହୁ ମାତ୍ରାରେ ପ୍ରତିବନ୍ଧକ ଲାଗିବା ସତ୍ତ୍ୱେ ଏଠାରେ ଆମେରିକାର ପ୍ରତିବନ୍ଧକକୁ ନଜରଅନ୍ଦାଜ କରି ଇରାନ ଆଣ୍ଟାର୍କଟିକାରେ ନିଜର ବେସ୍କୁ ନିର୍ମାଣ କରିବା ପାଇଁ ଯେଉଁ ଯୋଜନା କରିଛି, ଏହା ପଛରେ ପ୍ରକୃତରେ ଉଦ୍ଦେଶ୍ୟ କ'ଣ, ଏହା ହିଁ ଏକ ବଡ଼ ପ୍ରସଙ୍ଗ। ଯଦି ଏଠାରେ ଇରାନ ନିଜର ମିଲିଟାରୀ ବେସ୍କୁ ନିର୍ମାଣ କରେ, ତାହେଲେ ଆଗକୁ ଚାଲି ଏହାର ପରିସ୍ଥିତି କ'ଣ ରହିବ? ତେଣୁ ମୋଟାମୋଟି ଭାବରେ ବଡ଼ ବଡ଼ ଦେଶମାନେ ଏଠାରେ କୌଣସି ପ୍ରକାରର ସାମାଜିକ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ନୀତିଗତ ନିଷ୍ପତ୍ତି ନେଇଥିବା ବେଳେ ଇରାନ ହଠାତ୍ ଏମିତି ଘୋଷଣା କରିବା ସମ୍ଭବତଃ 30ଟି ଦେଶକୁ ଚକିତ କରିଛି। ଏଠାରେ ଝଣ୍ଡା ଗାଡ଼ିବାରେ କୌଣସି ପ୍ରକାରର ଅସୁବିଧା ନାହିଁ। ଇରାନ ଯଦି ବୈଜ୍ଞାନିକମାନଙ୍କୁ ପଠାଇ କୌଣସି ଗବେଷଣା କରେ, ତାହେଲେ ମଧ୍ୟ କୌଣସି ଅସୁବିଧା ନୁହଁ। କିନ୍ତୁ ଏଠାରେ ଯଦି ଏହା ବ୍ୟତୀତ କୌଣସି ପ୍ରକାରର କାର୍ଯ୍ୟକଳାପକୁ ଜନ୍ମ ଦିଆଯାଏ, ସମ୍ଭବତଃ ଏହା ଏକ ପ୍ରକୃତିଦତ୍ତ ବିପତ୍ତିକୁ ନିମନ୍ତ୍ରଣ କରିବ, ଯାହା ବୈଶ୍ୱିକ ସ୍ତରରେ କେବେ ହେଲେ ଶୁଭ ସଂକେତ ଦେବ ନାହିଁ। ଏମିତି କ୍ଷେତ୍ରରେ ବର୍ତ୍ତମାନ 30ଟି ଦେଶ ଏହା ଉପରେ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ତ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଭାବରେ ଇରାନ ଯେଉଁ ପରମାଣୁ ପରୀକ୍ଷଣ ନେଇ ରୀତିମତ ବିଭିନ୍ନ ପ୍ରତିବନ୍ଧକରେ ଛନ୍ଦି ହୋଇଯାଇଛି, ସମ୍ଭବତଃ ଏଭଳି ଏକ ନିଷ୍ପତ୍ତି ଇରାନକୁ ଆହୁରି ଜଟିଳ ପରିସ୍ଥିତି ଆଡ଼କୁ ଠେଲିଦେବ, ଏକଥା ଏବେ ବିଚାର କରାଯାଉ। ଦ୍ୱିତୀୟରେ ଆଉ ଏକ ବଡ଼ ପ୍ରସଙ୍ଗ ହେଲା କି ବର୍ତ୍ତମାନ ୟୁଏଇରେ ଯେଉଁଭଳି ଭାରତର ଏକ ଭବ୍ୟ ମନ୍ଦିରକୁ ଉଦ୍ଘାଟନ କରାଗଲା, ଏହା ପରେ ପରେ ପାକିସ୍ତାନ ଗଣମାଧ୍ୟମରେ ଏକ ରୋଚକ ଖବର ସୃଷ୍ଟି ହୋଇଛି। ପାକିସ୍ତାନ ଗଣମାଧ୍ୟମରେ ଭାରତର ୟୁଏଇରେ ମନ୍ଦିର ବନାଇବା ନେଇ ଯେଉଁଭଳି ଭାବରେ ବାଦ ବିବାଦ ଚାଲିଛି, ମୋଟାମୋଟି ସାରାଂଶ ହେଲା କି ଏଠାକାର ବିଶିଷ୍ଟ ବୁଦ୍ଧିଜୀବୀମାନଙ୍କର ମତ ହେଲା କି ପାକିସ୍ତାନ କୌଣସି ପ୍ରକାରର ବୈଦେଶିକ ନୀତିକୁ ଅବଲମ୍ବନ କରୁନାହିଁ। କେବଳ ମୁସଲିମ ସମ୍ପ୍ରଦାୟ ହୋଇଥିବାରୁ ଅନ୍ୟ ଏକ ମୁସଲିମ ଦେଶର ସହଯୋଗ ପାକିସ୍ତାନକୁ ରୀତିମତ ମିଳିବାର ଆବଶ୍ୟକ, ଏହି ଦାବି ଛଡ଼ା ସମ୍ଭବତଃ ବୈଶ୍ୱିକ ସ୍ତରରେ କୌଣସି ଏକ ନିର୍ଦ୍ଦିଷ୍ଟ ବିଦେଶ ନୀତିରେ ପାକିସ୍ତାନ ଏଯାବତ୍ କାର୍ଯ୍ୟ କରୁନଥିବାରୁ ଏହା ପ୍ରକୃତରେ ଆରବ ଦେଶମାନଙ୍କ ଠାରୁ ପାକିସ୍ତାନକୁ ଧୀରେ ଧୀରେ ବିଚ୍ୟୁତ କରିଦେଉଛି। ଏବେ ଏହି ଫର୍ମୁଲାରେ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୋଇଜୁ ୟୁଏଇ ଗସ୍ତ କରିଛନ୍ତି। ଏକ ସମ୍ମିଳନୀ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଯାହାର ନାଁ ହେଲା ମାଲଦ୍ୱୀପ ଇନଭେଷ୍ଟ ଦୁବାଇ। ଏବଂ ସବୁଠୁ ବଡ଼ କଥା, ଏହି ସମ୍ମିଳନୀରେ ମୋଇଜୁଙ୍କର ଉପସ୍ଥିତି ସମ୍ଭବତଃ ୟୁଏଇର ପ୍ରଶାସନକୁ ମାଲଦ୍ୱୀପକୁ ନିମନ୍ତ୍ରଣ କରି ଏଠାରେ ନିବେଶ କରିବାର ଯେଉଁ ଫର୍ମୁଲା, ଏହା ମଧ୍ୟ ସୂଚାଉଛି ପାକିସ୍ତାନର ଫର୍ମୁଲାରେ ମାଲଦ୍ୱୀପ ରାଷ୍ଟ୍ରପତି ଏବେ ମାଲଦ୍ୱୀପକୁ ବିକାଶ କରିବା ପାଇଁ ଯୋଜନା କରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ବିଭିନ୍ନ ଦେଶରେ ଏବେ ବିଭିନ୍ନ ପ୍ରକାରର ବିଦେଶ ନୀତିକୁ ସଂଯୋଗ କରାଯାଇ ଗୁରୁଦ୍ୱାର, ମସଜିଦ, ମନ୍ଦିର, ଚର୍ଚ୍ଚ ଆଦି ଇତ୍ୟାଦି ବ୍ୟାପକ ନିର୍ମାଣ ହେଉଥିବା ବେଳେ କେବଳ ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟକୁ ପାଥେୟ କରି ଦେଶରେ ନିବେଶ କରିବାର ନିମନ୍ତ୍ରଣ କରିବାର ଯେଉଁ ପ୍ରସଙ୍ଗ, ଏହା ସବୁଠାରୁ ଏକ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ବୋଲି ବୁଝାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।